ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଆପଣମାନେ ନିକଟରେ ଯାହାକି ଅକ୍ଟୋବର 5 ତାରିଖରେ ପିଏମ୍ କିଷାନ ଯୋଜନାର ଯାହାକି 18ତମ କିସ୍ତି ଟଙ୍କା କେନ୍ଦ୍ର ସରକାର 9.4 କୋଟି କୃଷକଙ୍କୁ 20,000 କୋଟି ଟଙ୍କା ଯାହାକି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସିଥିଲା। ଆଉ ଯଦି ଆପଣମାନେ 19ତମ କିସ୍ତିକୁ ଅପେକ୍ଷା କରିଛନ୍ତି, କେବେ ଏଇ 19ତମ କିସ୍ତି ଟଙ୍କା ପ୍ରଦାନ କରିବେ ସରକାର, ଜାଣିବା ପୂର୍ବରୁ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଯାହାକି କେନ୍ଦ୍ର ସରକାରଙ୍କର ଲୋକପ୍ରିୟ ଯୋଜନା ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଏହି ଯୋଜନାରେ ଯେ ଚାଷୀଙ୍କୁ ସିଧାସଳଖ ଯେ ସହାୟତା ରାଶି ପ୍ରଦାନ କରାଯାଇଥାଏ। ତ ଯାହାକି ବର୍ଷକୁ ଯେ ତିନୋଟି କିସ୍ତିରେ 2-2 ହଜାର କରି 6,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ତ ଗୋଟିଏ ହେଉଛି ଯେ ଏପ୍ରିଲରୁ ଜୁଲାଇ ମାସ, ଆଉ ଗୋଟିଏ ହେଉଛି ଅଗଷ୍ଟରୁ ନଭେମ୍ବର, ଆଉ ଗୋଟିଏ ହେଉଛି ଡିସେମ୍ବରରୁ ମାର୍ଚ୍ଚ। ଏହି ତିନୋଟି ଫେଜ୍ରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ତ ଆପଣମାନେ ନିହାତି ଏ ଟଙ୍କା ପାଇଥିବେ। ଯଦି ବି ନ ପାଇଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଆପଣମାନେ କିପରି ଚେକ୍ କରିବେ, ଅଲରେଡ଼ି ମୁଁ ଭିଡ଼ିଓ ବନାଇ ରଖିଛି। ଯଦି ଆପଣଙ୍କର ଯେ ଇଲିଜିବୁଲ୍ ଷ୍ଟାଟସ୍ରେ ଯେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, eKYC Yes ଅଛି, ଆଉ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ଅଛି, ଏଇ ତିନୋଟି ଯଦି ଆପଣଙ୍କର ସଠିକ୍ ଥିବ, ତାହେଲେ ଆପଣମାନେ ପାଇପାରିବେ ପିଏମ୍ କିଷାନ ଯୋଜନାର ଲାଭ। ତ ବହୁତ ଚାଷୀଙ୍କର ଦେଖାଯାଇଛି, ସବୁକିଛି ସଠିକ୍ ଥାଇ ଯେଉଁ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯାହାକି ସଠିକ୍ ନଥାଏ, ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥାନ୍ତି। ତ ତେଣୁ ଆପଣମାନେ ଯାହାକି ନିଜ ମୋବାଇଲରେ NPCI link check କରିଦିଅନ୍ତୁ ଆଧାର ନମ୍ବର ଦେଇ। ଯଦି ଆପଣଙ୍କର ହୋଇନାହିଁ, ତାହେଲେ ଆପଣମାନେ ନିକଟରେ ଥିବା ଆପଣଙ୍କର ବ୍ୟାଙ୍କ ଯେଉଁ ଅଛି ଆପଣଙ୍କର ଆକାଉଣ୍ଟ, ସେଠି ଯାଇ ଆପଣ ଯେ ଆଧାର ସିଡ଼ିଂ କରାଇ ଦିଅନ୍ତୁ, ଯାହାକି ବହୁତ ଶୀଘ୍ର ଯେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ପ୍ରଦାନ କରିବେ ସରକାର। ତ ଦେଖାଯାଇଛି ଯେ କିସ୍ତି ଯାହାକି ଯେ ଡେଟ୍ ପୂର୍ବରୁ ମାସେ 2 ମାସ ପୂର୍ବରୁ କିସ୍ତି ଟଙ୍କା ପ୍ରଦାନ କରିଥାନ୍ତି ସରକାର। ତ ଆପଣମାନେ ଯେଉଁ ନଭେମ୍ବର ଥିଲା, ଆପଣମାନେ ଅକ୍ଟୋବର ଫାଷ୍ଟରେ ପାଇଗଲେ 18ତମ କିସ୍ତି ଟଙ୍କା। ତେଣୁ ଆପଣମାନେ ଯାହାକି ଜାନୁଆରୀ ମାସ ପ୍ରଥମ କିମ୍ବା ଶେଷ ସପ୍ତାହ ବେଳକୁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ 19ତମ କିସ୍ତି ଟଙ୍କା ଯେ ପ୍ରଦାନ କରିବେ ବୋଲି ଯାହା ଗଣମାଧ୍ୟମରେ ସୂଚନା ଆସୁଛି। ବର୍ତ୍ତମାନ କୌଣସି ସରକାରଙ୍କଠୁ ସୂଚନା ନାହିଁ। ଯେବେ ସୂଚନା ଆସିବ, ମୁଁ ଆମ ଚ୍ୟାନେଲରେ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, thank you.